ସୁପ୍ରଭା ହୁଏ। ମୁଇଁ 10th କ୍ଲାସ୍ର ଛାତ୍ରୀ।
କେତେ?
ଆମର ଏକ୍ଜାମ୍ ହେଲା ନା ଫେବୃଆରୀ 20ରେ ଅଛି। ଆମର ସିଲାବସ୍ ମାନେ ଅଧାରୁ ଅଧିକାଂଶ ପୁରା ବି ନେଇ ହେବା ତାଲି, ଯେତେ ସିଲାବସ୍ ସରବାର କଥା ସେତେ ନେଇ ସରବା ତାଲି। ଟିଚର ମାନଙ୍କର ଅସୁବିଧା ଅଛି, ସେଥିଲାଗି ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ଆମକେ ଟିଚର ଦିଉନ୍ ଯେ ଆମେ ଏକ୍ଜାମ୍ରେ ଯେନ୍ ସବଜେକ୍ଟର ଟିଚର ନାଇଁ ନା, ସେ ସବଜେକ୍ଟରେ ଆମେ ବେଷ୍ଟ କରିପାରମା। ଆମର ସିଲାବସ୍ ସରବା, ଏକ୍ଜାମ୍ରେ ବି ଆମେ ବେଷ୍ଟ କରିପାରମା ସେ ସବଜେକ୍ଟରେ। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ, ଆମକେ ଟିଚର ମିଲୋ ବୋଲିକି।
ତୁମ
ହଁ, ଡେପୁଟେସନରେ ଯାଉଛି ହଉଛେ। ଆଗରେ ବେଷ୍ଟ ଚାଲିଥିଲା ଟିଚର ଯେତେବେଲେ ଥିଲେ ଯେ, ଏବେକା ଟିଚର ନେଇନା ଟିକେ ଅସୁବିଧା ହଉଛେ ପଢ଼ାରେ।
ତ ସର।
କାରଣ ଟିଚର ନେଇଥିଲେ ତ ଯେନ୍ ସବଜେକ୍ଟର ଟିଚର ନେଇଥିଲେ ଅସୁବିଧା ହେବା ହିଁ ହେବା। ସେ ସବଜେକ୍ଟ ଅଲଗା କେନ୍ ଟିଚର ବି ତ ପଢ଼େଇ ନାଇଁ ପାରେ। ଯେନ୍ ଟିଚର ଯେନ୍ ସବଜେକ୍ଟରେ ପଢ଼ଉଛନ୍, ସେ ସବଜେକ୍ଟରେ ହିଁ ପଢ଼େଇ ପାରବେ ନା। ଏବେକା ମ୍ୟାଥ୍ ମ୍ୟାମ୍ ଆର୍ଟ୍ସର ପଢ଼େଇ ପାରବେ ନା ଆର୍ଟ୍ସର ଟିଚର ସାଇନ୍ସର ପଢ଼େଇ ପାରବେ, ସେନ୍ତା ତ ହେଇ ନାଇଁ ପାରେ। ଯେନ୍ ଟିଚରର କମି ଅଛି, ସେ ଟିଚର ଅଲଗା ଟିଚର ତ ପୁରା କରି ନି ପାରେ। ସେଥିଲାଗି ଆମେ ଷ୍ଟ୍ରାଇକ୍ କରୁଛୁ। ଟିଚର ଦେଲେ ଯେ ଆମକେ ସୁବିଧା ହେବା। ଟିଚର ଦେଲେ ଆମକେ ଆଟଲିଷ୍ଟ ଆମର କେତେ ସିଲାବସ୍ ତ ପୁରା ହେଇଯିବା। ଯେନ୍ ସିଲାବସ୍ ଆମର ଷ୍ଟାର୍ଟ ବି ନାଇଁ ହେବା, ତ ଯେନ୍ ସବଜେକ୍ଟର ଆମର କିଛି ବି ସିଲାବସ୍ ନାଇଁ ସରବା, ତ ତାରୁ ଟିକେ ଦୁଇ ତିନିଟା ସିଲାବସ୍ ସରି ବି ଗଲା ଆମର ଲାଗି ବେଷ୍ଟ ଅଛେ। ଆମକେ ଡେପୁଟେସନରେ ଗଲା ଟିଚର ଦେଲେ ବି ବେଷ୍ଟ, ଆମକେ ନ୍ୟୁ ଟିଚର ଦେଲେ ବି ବେଷ୍ଟ, ଆମକେ ଟିଚର ଦେଲେ ବେଷ୍ଟ। ଆମକେ ଯେନ୍ ଟିଚର ଦଉ, ଆମକେ ଡେପୁଟେସନରେ ଗଲାଟା ଦିଉନ୍ ୟା ଫିର ଅଲଗା ଯେନ୍ ଟିଚର ବି ଦିଉନ୍, ବାକି ଆମକେ ଟିଚର ଦିଉନ୍, ଆମର ଲାଗି ସେଟା ବେଷ୍ଟ ହେବା।